ବେପରୁଆ ଗାଡ଼ି ଚାଳନା ପାଇଁ ଗଲା ଜୀବନ। ଧୂଳିପଡ଼ା ଗ୍ରାମ ରାସ୍ତାରେ ବାଇକ୍ ଦୁର୍ଘଟଣା। ବାଇକ୍ ଧକ୍କାରେ କେନ୍ଦୁଘୁଟୁ ଗ୍ରାମର 45 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ମେଡିକାଲର ଶବଗୃହରେ ଶବ ହେଲା ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଦୁଡ଼ିପଡ଼ା ଗ୍ରାମର ରାସ୍ତାରେ ରବିବାର ସନ୍ଧ୍ୟା ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା। ବାଇକ୍ ଧକ୍କାରେ କେନ୍ଦୁଘୁଟୁ ଗ୍ରାମର 45 ବର୍ଷୀୟ ବ୍ୟକ୍ତିଙ୍କ ଘଟିଛି ଶୋଚନୀୟ ମୃତ୍ୟୁ। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ କେନ୍ଦୁଘୁଟୁ ଗ୍ରାମର ଘାଂସା ତିଉଙ୍କ 45 ବର୍ଷୀୟ ପୁତ୍ର ନାରା ତିଉ ରବିବାର ଦିନ ସକାଳ ସମୟରେ ନିଜ ଘର ପାଇଁ ହଳିଆ କିଣିବାକୁ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ କୁଚିଆକୋଇଲି ଗୋରୁହାଟକୁ ଯାଇ ହଳିଆ କିଣି ଘରକୁ ଫେରୁଥିବା ବେଳେ ଧୂଳିପଡ଼ା ଗ୍ରାମ ରାସ୍ତାରେ ଟୁଲଗଡ଼ିଆ ଗ୍ରାମର ବୁଏନ ବାଣ୍ଡରାଙ୍କ 19 ବର୍ଷୀୟ ପୁତ୍ର ତୁରେମ ବାଣ୍ଡ ଏକ ବାଇକ୍ରେ ଦ୍ରୁତ ଗତିରେ ଆସି ନାରାତିଉଙ୍କୁ ଧକ୍କା ଦେଇଥିଲା ଓ ବାଇକ୍ ସହ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ନିକଟସ୍ଥ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ କାର୍ଯ୍ୟରତ ଡାକ୍ତର ନାରାତିଉଙ୍କୁ ରିସିଭ୍ ଡେଥ୍ ଘୋଷଣା କରି ଉଦଳା ମେଡିକାଲର ଶବଗୃହକୁ ପଠାଇ ଦେଇଛନ୍ତି। ଦୁର୍ଘଟଣାରେ ନାରାତିଉଙ୍କ ଗୋଡ଼ରେ ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇଥିବା ଯୁବକ ତୁରେମ ବାଣ୍ଡରାଙ୍କ ଦୁର୍ଘଟଣାରେ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଛି। ତୁରେମ ନିଶାରେ ଥିବା କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିଥିବା ବେଳେ ତୁରେମଙ୍କୁ ଆଶୁ ଚିକିତ୍ସା ପରେ ତୁରେମ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ବାରିପଦା ମେଡିକାଲକୁ ନେଇ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି। ସୋମବାର ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର ହେବ ବୋଲି କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିଛନ୍ତି।
କ'ଣ ଆପଣଙ୍କ ନାମ?
ଗଞ୍ଜା ବାଣ୍ଡରା।
ସେ କ'ଣ ହେଇଛି ଯୋଉ ଆକ୍ସିଡେଣ୍ଟ ହେଲା? କୋଉଠି ଯାଉଥିଲେ ଆଉ କ'ଣ ହେଲା ସବୁ ଘଟଣା?
କେନ୍ଦୁଗୋଟ ହାଟକୁ ଯାଉଥିଲେ, ତାପରେ ଦୋଡ଼ିପଡ଼ା ଗାଁ ଭିତରେ ସେଇଠି ଆକ୍ସିଡେଣ୍ଟ ହେଇଗଲା।
ଯିଏ ଯୋଉ ଆକ୍ସିଡେଣ୍ଟ ଘଟାଇଲେ ସେ ଆପଣଙ୍କର କିଏ ହୁଅନ୍ତି?
ମୋ ପୁଅ।
ପୁଅ। ତାଙ୍କ ନାମ କ'ଣ?
ତୁରେମ ବାଣ୍ଡରା।
ସେ କେମିତି କ'ଣ ଆସିଲେ?
ସିଏ ହାଟକୁ ଯାଉଥିଲେ। ହାଟକୁ ଯାଉଥିଲେ, ସେ ଦୋଳିପଡ଼ା ଗାଁର ଆକ୍ସିଡେଣ୍ଟ ହେଇଗଲା। ଆଉ ସେମାନେ ତାଙ୍କର କହୁଛନ୍ତି ଗୋରୁ କିଣିତେ ଯାଇଥିଲେ, ସେ ଦେଶପଟରେ ସେମାନେ ଫେରୁଥିଲେ ଆଉ ଇଏ ଯାଉଥିଲେ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।